ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଓଡ଼ିଆ ବ୍ଲଗର ସୁମିତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ମୋ ଝିଅ ବର୍ତ୍ତମାନ ମୋ ପାଖରେ ବସିଛି। ମୋତେ କହୁଛି, "ମାମା, ତୁ ମୋ ଆଡ଼ିକି ମୋବାଇଲଟା ପକା, ମୁଁ ସବୁ କହିବି, ତୁ ଶୁଣୁ, ରେକର୍ଡ଼ିଂ କରେ।" ମୁଁ ତା ଭଏସ୍ଟା କିଛି ଶୁଭାଯାଉନି ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଲି, ମୋବାଇଲଟା ଶୁଭାଯାଉନି ବୋଲି। ତାପରେ ଏବେ 7:30 ହେଇଛି, ଛୁଆମାନେ ପାଠ ପଢ଼ୁଛନ୍ତି। ଯେହେତୁ ପରୀକ୍ଷା ସେମାନଙ୍କର 10 ତାରିଖ ଷ୍ଟାର୍ଟ ହେଇଯିବ। ତା ମୋ ଭଉଣୀ ତା ଝିଅକୁ ପାଠ ପଢ଼ୁଛି। ତା ସେ ପଢ଼ୁଛି ସରସ୍ୱତୀରେ। ଆଉ ସିଏ ପରୀକ୍ଷା ଦେବ 10
Our friend is the 4, 5, 6, and 7. Parents the heaven. 8, 9, 10. Practicing manual. Let's go. Rose is red. I must be loyal till I am dead. Early to bed, early to rise. Makes a man healthy, wealthy and wise.
Hi, good morning friends କରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ friends।
ଜୟ ଜଗନ୍ନାଥ।
ମୋ ମାମା ବ୍ଲଗ ଦେଖ।
ମୋ ମାମା ଦେଖ।
ଟିକେ ଗେଲ କରିଦିଅ ଦିଟା। ଆଲୋ, ମୋର ହାତ। 10:30 ହେଇଗଲାଣି, ରୋଷେଇ ଟାଇମ୍। ମୁଁ କହିଲି ଆଉ ବସିଲେ କିଛି ହେବନି, ପିଲାମାନେ ଖାଇବେ। ଆସିକି ମାଛ ଆସିଥିଲା ତ ତାକୁ ମାଛକୁ ଭାଜିବି, ତାକୁ ତରକାରୀ କରିବି ବୋଲି ମାଛକୁ ଭାଜୁଛି। ତ ଅନ୍ଧାର ରୋଷେଇ ଘର, ଲାଇଟ୍ର ଅସୁବିଧା, ଲାଇଟ୍ ବେଶୀ ବି ପଡ଼ୁନି। ସେଇଥିପାଇଁ ମାଛ ଭାଜି ପିଲାଙ୍କୁ ଟାଇମ୍ ହେଇଗଲାଣି, ଖାଇଦେବେ। ମାଛ ଭାଜିକି ତାଙ୍କୁ ଦେଇଦେବି ଖାଇବାକୁ, ସେମାନେ ଖାଇଦେବେ। ଖାଇଦେଲେ ଶୋଇବେ। ଶୋଇଲେ ପୁଣି ଟ୍ୟୁସନ୍ ଯିବେ। ଉଠିକି ମୋ ଝିଅ ଆସିକି ମୋତେ ବିଜାର କରୁଛି, ମୋତେ ମାଛ ଦିଅ, ମୁଁ ଖାଇବି। ତାକୁ ମୁଁ କହିଲି, ହଉ ଠିକ୍ ଅଛି। ଯେହେତୁ ପିଲାମାନେ କାନ୍ଦିଲେ ଭୋକ କଲା ବୋଲି ତାଙ୍କୁ ଖୁଆଇଦେଲି, ଆଉ ବ୍ଲଗ୍ କରିପାରିଲିନି। ତ ଖୁଆଇକି ଶୁଆଇଦେଲି, ଟାଇମ୍ ହେଇଗଲା। ଆଉ ଉଠିଲେ, ଶୋଇକି ଉଠିଲେ 4ଟାକୁ। ଠାକୁର ବାହାରୁଛନ୍ତି, ଦୋଳ ସଜା ହେଉଛି, ଦିଅଁ ଯିବେ ଭୋଗ ଖାଇବାକୁ। ଦେଖନ୍ତୁ କେମିତି ବଢ଼ିଆ ଭାବରେ ସଜେଇଦେଲେ ଠାକୁରଙ୍କୁ। ଠାକୁର ଯିବେ ଭୋଗ ଖାଇବାକୁ ସନ୍ଧ୍ୟାବେଳେ। ବଢ଼ିଆ ଭାବରେ ସଜେଇଛନ୍ତି କିନ୍ତୁ। ଏବେ ହେଇଗଲାଣି ସନ୍ଧ୍ୟା 6ଟା। ମାମୁଁ କହିଲା, ଟିକେ ଚା କର, ସବୁ ପିଇବା। ଆଉ ମୋ ସାନ ଭଉଣୀ ସେ ବେଲା ଦେଖୁଛନ୍ତି, କେଡ଼େ ବଡ଼ ବେଲା, ସେ ବେଲାରେ ବେଲାଟେ ଚା କରିକି ଆଣିଥିଲା। ସିଏ, ମୁଁ, ମାମୁଁ, ମୋ ପୁଅ, ମାଉସୀ ମିଶିକି ସବୁ ଚାହା ସେ ଡବାଟା ଯାକ ବିସ୍କେଟ୍ ସାରିଲୁ। ସନ୍ଧ୍ୟାବେଳେ ଟାଇମ୍ରେ ଜଳଖିଆ ବି ଖିଆ ହେଇଛି। ଜଳଖିଆ ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଏତେ ଏତେ ସାରା ଚା ପିଇ ଗୋଟେ ଖଟିଟେ। ଆଉ ଖଟି କ'ଣ ନା ଏଇ ନାଲି ଚାହା ପିଆନି, କାଲିଠୁ ଏଥର କ୍ଷୀର ପ୍ୟାକେଟ୍ ଆଣି କ୍ଷୀର ଚାହା କରିବା, ସମସ୍ତେ ପିଇବା। ଆଉ ସାଙ୍ଗ ପୁରା ବହୁତ ମଜାମସ୍ତି ସେତେବେଳେ କଲୁ। ସେ ମାମୁଁ କହିଲେ, ନା, କ୍ଷୀର ଚାହାରେ ପ୍ୟାକେଟ୍ରେ ପାଣି ମିଶିବନି, ପୁରା ଚାହାକୁ ପୁରା କଡ଼ା କରିକି କରିବା ଆଉ କାଲିଠୁ ପିଇବା। ଆଉ ସବୁ ପିଇକି ଖଟି କଲୁ, ସେ ବିସ୍କେଟ୍ ପ୍ୟାକେଟ୍ ସରେଇଲୁ, ପୁଣି ଉଠିଲୁ। ଆଉ ଦୋଳ ସଜା ହେଇଥିଲା, ଆପଣମାନଙ୍କୁ ଦେଖାଉଥିଲି। ବର୍ତ୍ତମାନ ଠାକୁର ଭୋଗ ଖାଇକି ଆସିଲେ। ଜଣେ ହେଉଛନ୍ତି ରାଧାକୃଷ୍ଣ, ଜଣେ ହେଉଛନ୍ତି ଗୋପାଳ ଦେଇ। ସମସ୍ତଙ୍କ ଦୁଆରେ ଏଇନେ ଭୋଗ ଖାଇକି ଆସିବେ। ଆମେ ଦୁଆରେ ଠିଆ ହେଇକି ସବୁ ଦେଖୁଛୁ ଭୋଗ କେମିତି ଠାକୁର ଖାଉଛନ୍ତି। ଆଉ ଦୂରରୁ ତ ଦେଖାଯାଉନି, ଆପଣମାନଙ୍କୁ ଦୂରେଇକି ଦେଖେଇ ଦେଉଛି। ଆଉ କେତେବେଳେ ହେବ ଯଦି ପାଖରୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦୂରରେ ହିଁ ଦେଖନ୍ତୁ, ଦୁଆରେ ଦୁଆରେ ଭୋଗ ଖାଉଛନ୍ତି, ଘଣ୍ଟ କୀର୍ତ୍ତନ ସବୁ ବାଜୁଛି। ଆମେ ଠିଆ ହେଇଛୁ ସମସ୍ତେ ଦୁଆର ମୁହଁରେ। ଆଉ ଦେଖିଲେ ତ ଠାକୁର କେମିତି ଭୋଗ ଖାଇଲେ। ତେଣୁ ମୁଁ ଆସିଲି ଏଠି ରୋଷେଇ କରିବାକୁ। ପିଲାମାନେ ଭୋକ କଲେଣି, ପିଲାମାନେ ଖାଇବେ। ଆଉ ପିଲାମାନେ ଖାଇବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟିପିଦେବେ। Thank.